ଆଜି ମୁମ୍ବାଇରୁ ଫେରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସର୍ଭାଇକାଲ ଆର୍ଥ୍ରାଇଟିସ୍ ସର୍ଜରୀରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେ ଓଡ଼ିଶା ଫେରୁଛନ୍ତି। ଦିନ 12:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଜୁନ୍ 22ରେ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କ ସର୍ଜରୀ ହୋଇଥିଲା। ତାଙ୍କୁ ସ୍ୱାଗତ କରିବା ପାଇଁ ବହୁ ସଂଖ୍ୟାରେ ଲୋକେ ଏକାଠି ହେବେ। ଗତମାସ ଜୁନ୍ 20ରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁମ୍ବାଇ ଗସ୍ତରେ ଯାଇଥିଲେ। ସେତେବେଳେ ନବୀନ ନିବାସଠାରୁ ଆରମ୍ଭ କରି ଏୟାରପୋର୍ଟ ପର୍ଯ୍ୟନ୍ତ ଲୋକାରଣ୍ୟ ହୋଇଉଠିଥିଲା। ଆଜି ନବୀନ ଫେରିବା ବେଳେ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିପାରେ। ତାଙ୍କୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟରେ ଭିଡ଼ ହୋଇପାରେ। କ୍ଷମତାରେ ଥାଆନ୍ତୁ ନଥାନ୍ତୁ, ଓଡ଼ିଶାବାସୀଙ୍କ ପାଖରେ ସବୁବେଳେ ପ୍ରିୟ ହୋଇ ରହିଛନ୍ତି ନବୀନ। ତାଙ୍କ ଚିକିତ୍ସା ଖବର ପାଇବା ପରେ ସାରା ରାଜ୍ୟରେ ଦୀପ ଜାଳି ଆଶୁ ଆରୋଗ୍ୟ କାମନା କରିଥିଲେ ଲୋକେ। ଏବେ ନବୀନଙ୍କ ଫେରିବା ଖବର ଜାଣିବା ପରେ ତାଙ୍କୁ ଜୋରଦାର ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ନବୀନବାବୁଙ୍କ ପ୍ରତି ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା ଅଛି, ଯେଉଁ ଶ୍ରଦ୍ଧା ଅଛି, ଯେଉଁ ସମ୍ମାନ ଅଛି, ମୁଁ ତ ଭାବୁଛି ବିଗତ ବିଜୁ ପଟ୍ଟନାୟକକୁ ଛାଡ଼ିଦେଲେ ଆଉ କୌଣସି ଜନନେତା ଓଡ଼ିଶାରେ ଏତେ ଲୋକଙ୍କର ହୃଦୟ ଜୟ କରିନାହାନ୍ତି। ତେଣୁ ତାଙ୍କର ଆସିବାକୁ ସମସ୍ତେ ଅତ୍ୟନ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଏବଂ ତାଙ୍କର ପ୍ରତି ମୁହୂର୍ତ୍ତରେ ତାଙ୍କର ଖବର ଲୋକ ନେଇଛନ୍ତି। ଯେବେ ସେ ଗଲେ, ଜନସମୁଦ୍ର ପାଲଟି ଯାଇଥିଲା ଏୟାରପୋର୍ଟ ଅଞ୍ଚଳ, ଆଉ ଯେତେବେଳେ ଆସିବେ ଆପଣ ଦେଖିବେ ସେ ପୁଣି ଗୋଟେ ଜନସମୁଦ୍ର।
ଏ ସମ୍ପର୍କରେ ଅଧିକ ସୂଚନା ନେବା ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନବୀନ କ୍ଷମତାରେ ଥାଆନ୍ତୁ ନଥାନ୍ତୁ, ସବୁବେଳେ ଲୋକଙ୍କ ପ୍ରିୟ, ଏହାର ବାସ୍ତବ ଚିତ୍ର ଆମେ ଜୁନ୍ 20ରେ ହିଁ ଦେଖିବାକୁ ପାଇଛେ। ଆଜି ଯେତେବେଳେ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଚିକିତ୍ସାରୁ କୋଉଠି ନା କୋଉଠି ଚିକିତ୍ସା ପରେ ନବୀନ ଫେରୁଛନ୍ତି, ସୁସ୍ଥ ହୋଇ ଫେରୁଛନ୍ତି ଓଡ଼ିଶାକୁ, ତେଣୁ ସେଇ ଚିତ୍ର ସାମ୍ନାକୁ ମଧ୍ୟ ଆସିପାରେ ଆଜି, ପ୍ରୀତିକାନ୍ତ।
ସ୍ୱାଭାବିକ ଭାବରେ, କାରଣ ଆପଣ ଜାଣିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ମୁମ୍ବାଇରୁ ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ଆଉ ସେଠି ତାଙ୍କୁ ସ୍ୱାଗତ କରିବା ପାଇଁ ବହୁ ସଂଖ୍ୟାରେ ସାରା ରାଜ୍ୟରୁ ବହୁ ସଂଖ୍ୟାରେ ଲୋକେ ଏକାଠି ହବାର ସମ୍ଭାବନା ରହିଛି। ଆଉ ସବୁଠୁ ବଡ କଥା ହଉଛି, ନବୀନ ପଟ୍ଟନାୟକ ଗତ ମାସ 20 ତାରିଖରେ ଯେତେବେଳେ ଗଲେ, କାରଣ ତା ପୂର୍ବରୁ ସେ ଲୋକଙ୍କୁ ତାଙ୍କର ଟ୍ରିଟମେଣ୍ଟ ସମ୍ପର୍କରେ ସୂଚନା ଦେଇଥିଲେ। ଆଉ ଯେବେ ଗଲେ, ନବୀନ ନିବାସରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଯେଭଳି ଭିଡ ଥିଲା, କେବଳ ଭିଡ ନଥିଲା, ବହୁ ଲୋକ ଭାବବିହ୍ୱଳ ହେଇ ପଡିଥିଲେ। ଆଉ ସେ ଦୃଶ୍ୟ ସମସ୍ତେ ଦେଖିଛନ୍ତି। ଆଜି ନବୀନ ବାବୁ ଫେରୁଛନ୍ତି, ବିଜୁ ଜନତା ଦଳର ନେତା କର୍ମୀ ସ୍ୱାଭାବିକ ଭାବରେ ଉତ୍ସାହିତ ହେବେ, କାରଣ ତାଙ୍କ ନେତା ଫେରୁଛନ୍ତି। କିନ୍ତୁ ଲୋକଙ୍କ ସହିତ ନବୀନ ବାବୁଙ୍କର, ଓଡ଼ିଶାବାସୀଙ୍କ ସହିତ ଯୋଉ କନେକ୍ଟ ରହିଛି, ତାହା ମଧ୍ୟ ଆଜି ଦେଖିବାକୁ ମିଳିପାରେ। କାରଣ ଯୋଉଦିନ ସେ ଟ୍ରିଟମେଣ୍ଟ ହବା ପାଇଁ ଯାଇଥିଲେ, ସେଠି ଲୋକଙ୍କ ଆଖିରୁ ଲୁହ ବହୁଥିଲା। କାରଣ ଆପଣ ଦେଖିବେ, ବହୁ ମହିଳାଙ୍କ ଆଖିରେ ଲୁହ ଥିଲା ସେଦିନ। ଆଜି ଯେତେବେଳେ ନବୀନ ପଟ୍ଟନାୟକ ଫେରୁଛନ୍ତି, ସେଇଭଳିଆ ଉତ୍ସାହ ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟରେ ଠୁ ଆରମ୍ଭ କରିକି ନବୀନ ନିବାସ ପର୍ଯ୍ୟନ୍ତ ଭିଡ ରହିପାରେ, ଯାହା ସୂଚନା ରହିଛି। ଆଉ ସବୁ ୟା ଭିତରେ, କାରଣ ଆପଣ ଯେତେବେଳେ ସେ ଟ୍ରିଟମେଣ୍ଟ ହବାକୁ ଗଲେ, ଟ୍ରିଟମେଣ୍ଟ 22 ତାରିଖରେ, ଗତ ମାସ 22 ତାରିଖରେ ହେଇଥିଲା। ଆଉ ସାରା ରାଜ୍ୟରେ ବିଭିନ୍ନ କୋଣ ଅନୁକୋଣରେ ଯେତେ ସବୁ ମନ୍ଦିର ରହିଛି, ସବୁଠି ପ୍ରାର୍ଥନା କରିଥିଲେ ଲୋକ ନବୀନ ପଟ୍ଟନାୟକଙ୍କ ପାଇଁ, ସେ ଶୀଘ୍ର ସୁସ୍ଥ କେମିତି ହୁଅନ୍ତୁ। ଆଉ ଏବେ ସୁସ୍ଥ ହେଇ ଫେରୁଛନ୍ତି, ତେଣୁ ଲୋକେ ତାଙ୍କୁ ଦେଖା କରିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ଆଜି ବହୁ ସଂଖ୍ୟାରେ ଲୋକେ ଏକାଠି ହବାର ସମ୍ଭାବନା ରହିଛି।
ବହୁ ସଂଖ୍ୟାରେ ଲୋକେ ଏକାଠି ହେବାର ସମ୍ଭାବନା ରହିଛି, ଯେଭଳି ଭାବରେ ଜୁନ୍ 20ରେ ଦେଖିବାକୁ ମିଳିଥିଲା ଏବଂ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଥିଲା, ତାଙ୍କର ଚିକିତ୍ସା ହେବାର ଥିଲା ଏବଂ ଆଜି ଯେତେବେଳେ ସୁସ୍ଥ ହୋଇ ନବୀନ ଫେରୁଛନ୍ତି, ଓଡ଼ିଶା ଫେରୁଛନ୍ତି, ତେଣୁ କୋଉଠି ନା କୋଉଠି ସେତିକି ସେଇଭଳି ଭାବରେ ଲୋକ ଏକଜୁଟ ହେଇପାରନ୍ତି, ଲୋକମାନେ ସେମାନଙ୍କୁ ଦେଖିବାକୁ ଆସିପାରନ୍ତି। ତେଣୁ ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ଆମ ସହିତ।